ଆଦିବାସୀ ପରିବାରଙ୍କୁ ଆଠମଲ୍ଲିକ ପ୍ରଶାସନର ବୈମାତୃକ ମନୋଭାବ କାହିଁକି? ଗରିବ ଆଦିବାସୀମାନଙ୍କ ପାଇଁ ସରକାର କୋଟି କୋଟି ବ୍ୟୟବରାଦ କରୁଥିଲେ ମଧ୍ୟ ସ୍ୱାଧୀନତା ପରଠାରୁ ବର୍ତ୍ତମାନ ସୁଦ୍ଧା ଶତକଡ଼ା 100 ଭାଗରୁ 5 ଭାଗ ବିକଶିତ ହୋଇଥିବା ପରିଲକ୍ଷିତ ହୋଇଛି, ଯାହାଫଳରେ ଆଦିବାସୀଙ୍କ ବିକାଶ ସରକାରଙ୍କର କାଗଜ କଲମରେ ଲାଗି ରହିଥିବା ହିଁ ଦେଖାଦେଇଛି। ଆସନ୍ତୁ ଦେଖିବା ଆଠମଲ୍ଲିକ ପ୍ରଶାସନ ଆଦିବାସୀ ପରିବାରଙ୍କୁ କିପରି ସରକାରୀ ସହାୟତାରେ ହାତ ବଢ଼ାଇଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କନ୍ଦପଡ଼ା ପଞ୍ଚାୟତ ଅନ୍ତର୍ଗତ ସିଙ୍ଖରିମୁଣ୍ଡା ଗ୍ରାମର ଶୈଲେନ୍ଦ୍ରୀ ବାଘ ପରିବାରଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ବଡ଼ ପୁଅ ରାଜକୁମାର ବାଘ ମୃତ୍ୟୁ ହେବାର 6 ବର୍ଷ ପରେ ବିଧବା ବୋହୂ ଓ ନାତୁଣୀ ସୋନାଲି ବାଘ, ସାନ ପୁଅ ରାମକୁମାର ବାଘ ଓ ସ୍ୱାମୀ ଦାମୋଦର ବାଘ ପୁଅ ମରିବା ପରେ ପରିବାର ଭାଙ୍ଗି ପଡ଼ିଥିଲା। ପୁଅ ରାଜକୁମାର ମରିବାର 2 ମାସ ବିତିବା ପରେ ସ୍ୱାମୀ ଦାମୋଦର ବଡ଼ ପୁଅକୁ ଝୁରି ଝୁରି ସେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଠିକ୍ 2 ମାସ ପରେ ପୁତ୍ରକୁ ଝୁରି ଝୁରି ଶେଷରେ ସେ ମୃତ୍ୟୁବରଣ କରିଥିଲେ। ଏବେ ପରିବାର କହିଲେ ଚାରି ପ୍ରାଣୀ। ସାନ ପୁଅ ରାମ ଦାଦନ ଖଟିବାକୁ ବାହାରକୁ ଯାଇ ଯାହା 2 ପଇସା ରୋଜଗାର କରେ ଓ ଶୈଲେନ୍ଦ୍ରୀ ବାଘ ବିଧବା ଭତ୍ତା ରାସନ କାର୍ଡ଼ରୁ ଯାହା ପାଆନ୍ତି, ସେଥିରେ ଚାରି ପ୍ରାଣୀ କଷ୍ଟମଷ୍ଟେ ଚଳିଯାଆନ୍ତି। ଆଜକୁ ପ୍ରାୟ 6 ବର୍ଷ ହେଲା ବିଧବା ବଡ଼ ବୋହୂ ଏବଂ ନାତି ନାତୁଣୀକୁ ନେଇ କଷ୍ଟେମଷ୍ଟେ ଝାଟିମାଟି କୁଡ଼ିଆରେ ଜୀବନ ବିତାନ୍ତି। ପୁଣି କାଳବୈଶାଖୀ ସାଜିଲା ଦାଉ। ଝଡ଼ ତୋଫାନ ସହ ବର୍ଷା ହେବା ଯୋଗୁଁ ଘରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କନ୍ଦପଡ଼ା ଗ୍ରାମ ପଞ୍ଚାୟତର ସିଙ୍ଘାରିମୁଣ୍ଡା ଗ୍ରାମର ଶୈଲେନ୍ଦ୍ରୀଙ୍କ ପରିବାର କଥା। ଆଜ୍ଞା ହଁ, ଏହା ପୂର୍ବରୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ଫଳ ଶୂନ୍ୟ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘର ଦ୍ୱାରକୁ ଆସି ଫଟୋ ଉଠାଇ ନେଇଥିବା 3 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ବି ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ଆଜି ମଧ୍ୟ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ପ୍ରଶାସନିକ ବିଭାଗ ପ୍ରତିଶ୍ରୁତି ଦେଇଥିବା କଥା ଗଲା କୁଆଡ଼େ? ଆଶା କରୁଛୁ ଗଣମାଧ୍ୟମ ଜରିଆରେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏହି ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।